ତେବେ ସେ କହୁଛି 300 ଗ୍ରାମ ଚାଉଳର ମୂଲ୍ୟ କେତେ ଟଙ୍କା? ତେବେ ଆପଣମାନେ ଜାଣିଥିବେ 1 କେଜି କେତେ ଗ୍ରାମ ନା 1000 ଗ୍ରାମ। ତେବେ କ'ଣ କରିବେ ନା 50କୁ 1000ରେ ଗୁଣିଦେବେ। ତେବେ ଗୁଣିଦେଲେ କେତେ ହେଇଯିବ ନା 50,000 ଗ୍ରାମ ଇକ୍ୱାଲ୍ ଟୁ 1200 ଟଙ୍କା। ତେବେ ସେ ଆମକୁ ପଚାରୁଛି 300 ଗ୍ରାମର ମୂଲ୍ୟ କେତେ? ତେବେ 300 ଗ୍ରାମର ମୂଲ୍ୟ ତ ଆମକୁ ଜଣା ନାହିଁ। ତେବେ 300 ଗ୍ରାମର ମୂଲ୍ୟ ଆମେ ଏକ୍ସ ବୋଲି ଏଠି ବର୍ତ୍ତମାନ ପାଇଁ ଧରିନେବା। ତାପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ। 50,000 ସହିତ ଏକ୍ସକୁ ଗୁଣିଦେବେ ଆଉ 300କୁ 1200ରେ ଗୁଣିଦେବେ। ତେବେ ଦେଖନ୍ତୁ କିପରି, 50,000 ଗୁଣନ ଏକ୍ସ ଇକ୍ୱାଲ୍ ଟୁ, ତେବେ 12 ତିରି 36। ତେବେ ଏଠି 2ଟା ଶୂନ, ଏଠି 2ଟା ଶୂନ। ତେବେ କେତେ ହେଉଛି ନା 3,60,000। ତାପରେ ଦେଖନ୍ତୁ ଏଠି କ'ଣ କରିବେ ନା ଏ ଯେଉଁ ଏକ୍ସଟି ଅଛି, ଏକ୍ସକୁ ବାହାରକୁ ବାହାର କରିଦେବେ। ବାହାର କରିସାରିଲା ପରେ ଦେଖନ୍ତୁ 50,000 ଏକରେ ଗୁଣା ହେଇକି ଅଛି, ସେକରକୁ ପଳେଇଲେ ସେ ହରା ହେଇଯିବ। ତେବେ ଦେଖନ୍ତୁ 3,60,000 ଡିଭାଇଡ଼େଡ଼ ବାଏ 50,000। ତାପରେ ଦେଖନ୍ତୁ ଏଠି କାଟିଦେବେ। ଦେଖନ୍ତୁ ଏଠି 4ଟି ଶୂନ ଅଛି, 4ଟା ଶୂନକୁ 4ଟା ଶୂନ କଟିଯିବ। ତେବେ ବାକି ରହିଲା କେତେ? 36 ବିଭକ୍ତକ 5। ତେବେ ୟାକୁ କାଟିଦେବେ। କାଟିଦେଲେ ଆପଣଙ୍କର ଦେଖିବେ ଏକ୍ସର ମୂଲ୍ୟ କେତେ ଆସିବ ନା 7 ଟଙ୍କା 20 ପଇସା। ତେବେ 300 ଗ୍ରାମ ଚାଉଳର ମୂଲ୍ୟ କେତେ ଟଙ୍କା ନା 7 ଟଙ୍କା 20 ପଇସା।
ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।